ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ବ୍ଲଗ୍ ଡେଲି ଲାଇଫଷ୍ଟାଇଲ୍ ମାମାକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନେ, ଏଇଟା ହେଲା ବୁଧବାର ସକାଳ 6ଟା ଆଉ ମୁଁ ଏଠି ବାସନ ମାଜୁଛି, କାରଣ ମୁଁ ମଙ୍ଗଳବାରରେ ବାସନ ମାଜିନଥିଲି। ରାତିରେ ମୋ ମୁଣ୍ଡ ବହୁତ ବିନ୍ଧୁଥିଲା ବୋଲି ମୁଁ ଶୋଇପଡ଼ିଥିଲି ଜଲ୍ଦି। ତ ସେଥିଲାଗି ମୁଁ ଜଲ୍ଦି ଉଠିକି ବୁଧବାର ଦିନ ସକାଳେ ବାସନ ମାଜୁଛି ଆଉ ତାପରେ ଝାଡ଼ୁ ଫାଡ଼ୁ ମାରିବି। ଆଉ ଜାଣିଛନ୍ତି ତ, ହାଉସ୍ ୱାଇଫ୍ଙ୍କର ସକାଳୁ ଉଠିଲା ମାନେ କାମ ଷ୍ଟାର୍ଟ ହେଇଯାଏ। ସାଙ୍ଗମାନେ, ଏଠି 7ଟା ବାଜିଲାଣି ଆଉ ମୁଁ ଏଠି ବାସନ ମାରିଦେଇକି ମୁଁ ଝାଡ଼ୁ ମାରିବା ପାଇଁ ଯାଉଛି। ଆଉ ସବୁ ଘର ମୁଁ ଝାଡ଼ୁ ମାରିଦେବି, ଖାଲି ମୋ ରୁମ୍ଟା ଛାଡ଼ିକି, କାରଣ ମୋ ରୁମ୍ରେ ଇଏ ଶୋଇଥିଲେ ବୋଲି ମୁଁ ବେଶୀ ବେଶୀ ଝାଡ଼ିବିନି। ସେଥିଲାଗି ପଛରେ ମୁଁ ଯାଇକି ମୋ ରୁମ୍ଟା ଝାଡ଼ୁ ମାରିବି। ଆଉ ଏଠି ସବୁ ଘର ଝାଡ଼ୁ ମାରିଦେଉଛି ଆଉ ତାପରେ ଯାଇକି ବାହାରଟା ଧୋଇକି ତାପରେ ନାସ୍ତା ବନେଇବି। ସାଙ୍ଗମାନେ, ମୁଁ ସବୁ ଘରର ଝାଡ଼ୁ ମାରିଦେଇକି ପଳେଇ ଆସିଲି ରୋଷେଇ କରିବା ପାଇଁ, ଆଉ କାରଣ ଲେଟ୍ ହେଇଯିବ ବୋଲି। ଏଠି ମୁଁ ଆଳୁ ଭଜା ଆଉ ପରଟା କରୁଛି, କାରଣ ବହୁତ ଦିନ ହେଲାଣି ଆଳୁ ଭଜା ହେଇନଥିଲା। ମୋତେ କହିଲେ କି ଆଳୁ ଭଜା କରିବା ପାଇଁ ଆଉ କଦଳୀ ଭଜା ବାପାଙ୍କ ପାଇଁ, କାରଣ ବାପା ଖାଇବେନି ଆଳୁ ଭଜା, ସେଥିଲାଗି ତାଙ୍କ ନେଇ କଦଳୀ ଭଜା ହେଉଛି। ଏବେ ବାଜିଲାଣି 11:15। ମୁଁ ଏବେ ଗାଧେଇକି ଆସିଗଲି ଆଉ ଯାଉଛି ଚଉରା ଟିକେ ପାଣି ଦେଇଦେବି, କାରଣ ମୀନାକ୍ଷୀ ପୂଜା କରିଦେଇଛି, ମୁଁ ଖାଲି ଚଉରା ଟିକେ ପାଣି ଦେବି। ଆଉ ବହୁତ ଜୋର ଭୋକ ଲାଗିଲା। ମୁଁ କାଲି ରାତିରେ ବି କିଛି ଖାଇନଥିଲି, ମୁଣ୍ଡ ବହୁତ ଜୋର ବିନ୍ଧୁଥିଲା ବୋଲି ମୁଁ ଶୋଇପଡ଼ିଥିଲି, ସେଥିଲାଗି କିଛି ଖାଇନି। ଏବେ ବାଜି ମାନେ ବହୁତ ଜୋର ଭୋକ ବି ହେଲାଣି। ତ ଚାଲନ୍ତୁ, ମୁଁ ପୂଜାଟା କରିଦିଏ, ତାପରେ ଯିବା ଖାଇବି। ଏବଂ ପଖାଳ ଭାବୁଛି ଖାଇବି, କାରଣ ଭାତ ଇଏ ଛାଡ଼ିକି ଯାଇଥିଲେ, ଇଏ ଖାଇଥିଲେ ସକାଳେ ପଖାଳ ଆଉ ଆଳୁ ଭାଜିଥିଲି, ସେ ଖାଇଥିଲେ। ତ ଆଉ ପରଟା ଆଉ ଆଳୁ ଭଜା ସେ ନେଇକି ଯାଇଥିଲେ, ତ ଛାଡ଼ିଥିଲେ ଭାତ। ତ ଭାବୁଛି ସେ ଆଉ ଖାଇଦେବି, ନହେଲେ ରୁଟି ବି ହେଇଛି, ରୁଟି ବି ଯଦି ଖାଇବି ଖାଇବି, ନହେଲେ ନାହିଁ ପଖାଳ ଖାଇବି। ତ ଚାଲନ୍ତୁ, ମୁଁ ଚଉରାରେ ଆଗେ ପାଣି ଟିକେ ଦେଇଦିଏ। ଏଠି ମୁଁ ଖାଉଛି ପଖାଳ ଆଉ ମାଛ, ସେଠିକି ଆଳୁ ଭଜା ଆଉ କଦଳୀ ଭଜା। ମାଛଟା ଆଙ୍କ ନେଇକି ମୁଁ ସକାଳେ କରିଥିଲି, କିନ୍ତୁ ଖାଇନଥିଲେ, ଥୁଆ ହେଇଥିଲା, ତାକୁ ମୁଁ ଖାଇଦେଉଛି। ତ ମୁଁ ଖାଇନିଏ, ତାପରେ କଥା ହେଉଛି। ସାଙ୍ଗମାନେ, ମୁଁ ଖାଇ ବସିଥିଲି, ତ ଏଠି ଭାଉଜ ମୋତେ ଡାକିଲେ ଗ୍ୟାସ୍ ବାଲା ଆସିଛନ୍ତି ବୋଲି। ତ ସେଥିଲାଗି ମୁଁ ଗ୍ୟାସ୍ ରଖିବା ପାଇଁ ଆସିଗଲି। ଆଉ ମୁଁ ତାଙ୍କୁ ପଚାରୁଛି କେତେ ଟଙ୍କା ଗ୍ୟାସ୍ ବୋଲି, ସିଏ କହୁଛନ୍ତି 1020 ଟଙ୍କା। ମୁଁ କହିଲି ଏତେ ଟଙ୍କା କ'ଣ ପାଇଁ? ତ ସେ କହିଲେ ଆମେ 10 ଟଙ୍କା ଅଧିକ ନେବୁ, ଆମେ ଘରକୁ ଆଣୁଛୁ ଗ୍ୟାସ୍ ବୋଲି। ତ ସେଥିଲାଗି ସେ ମୋତେ ପଚାରିଲେ ସାଇନ୍ କରିବା ପାଇଁ, ତ ମୁଁ ତାଙ୍କୁ ସାଇନ୍ କରିକି ପଇସା ଦେଲି। ଆଉ 10 ଆହୁରି 20 ଟଙ୍କା ତାଙ୍କୁ ଚେଞ୍ଜ କରିକି ଚେଞ୍ଜ ପଇସା ଦେବି। ଆଉ ଖାତା ବି ଆଣିନଥିଲି, ଫେର ଗଲି ଖାତା ନେଇକି ଆସିଲି ଆଉ 20 ଟଙ୍କା ତାଙ୍କୁ ଫେର ଦେଲି। ନିଅ। ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, ମୁଁ ଏଠି ରେଡ଼ି ହେଉଛି ଯିବା ପାଇଁ ଗୋଟେ ନିର୍ବନ୍ଧ ପାର୍ଟିକି, ଆଉ ମନ୍ଦିରରେ ହେଉଛି ସେଇଟା। ଆମ ଘର ପାଖରେ ଜଣେ ନଣନ୍ଦ ହିସାବରେ ହେବେ, ତାଙ୍କର ଆଜି ନିର୍ବନ୍ଧ। ସେ ନିଜେ ଆସିଥିଲେ ସେ ନଣନ୍ଦ କହିବା ପାଇଁ କି ଭାଉଜ ହେରିକା ସମସ୍ତେ ଯିବ ବୋଲି। ତ ମୁଁ ସେଠି ରେଡ଼ି ହେଉଛି। ବାପା ସକାଳୁ ଯାଇଛନ୍ତି ଆଉ ମୀନାକ୍ଷୀର ମୋର ପଛରେ ଯିବୁ। ଆଉ ଆମ ଘରେ ଯେଉଁ ଦୁଇ ଭାଉଜ ରେଣ୍ଟରେ ରହୁଛନ୍ତି, ସେମାନେ ଆମେ ସମସ୍ତେ ମିଶିକି ଯିବୁ।
ତ ସେଥିଲାଗି ମୁଁ ଏଠି ଚୁଡ଼ି ଆଉ ହାଲକା ଫୁଲକା ଯେଉଁ ଗହଣା ଟିକେ ଟିକେ ତାକୁ ମୁଁ ଲଗେଇଦେବି, ତାପରେ ରେଡ଼ି ହେଇକି ଯିବୁ। ଆଜି ତ ରୋଷେଇ କିଛି ନଥିଲା ଥିଲା, ଆଉ ଟମି ପାଇଁ ଆମେ ରୁଟି କରିଦେଇଥିଲୁ। ଟମିକି ରୁଟି ଆଉ କ୍ଷୀର ଦେଇଦେଲୁ, ସେ ତାଙ୍କର ଖାଇଦେଲେ। ଆଉ ଏ ଦୁଇ ଭାଇ ତ ଡ୍ୟୁଟି ଯାଇଛନ୍ତି, ସେଥିଲାଗି ରୋଷେଇ କିଛି ବନା ହେଇନଥିଲା। ମୁଁ ଧୋଇକି ପଳେଇ ଆସିଲି। କେତେବେଳେ ଯିବେ ଠିକ୍ ହେଇନି, କିନ୍ତୁ ମୁହଁଟା ଧୋଇ ଦେଇଥାଏ, ପଛରେ ପଛରେ ଯାଇକି ଶାଢ଼ୀ ପିନ୍ଧିବି। ମୋ ରୁମ୍ରେ ଠିକ୍ସେ ଲାଇଟ୍ ଦେଖାଯାଉନି। ମୁଁ ପୁରା ରେଡ଼ି ହେଇଗଲି। ଏଇଟା ରେଡ଼୍ କଲର୍ ନୁହଁ, ଏଇଟା ମେରୁନ୍ କଲର୍ଟା, କିନ୍ତୁ ମୋବାଇଲରେ ଦେଖାହେଉଛି ଏଇଟା ରେଡ଼୍ କଲର୍ ବୋଲି। ହଁ।
ଭିଡ଼ ହେଇକି ପ୍ଲସ୍ ପଏଣ୍ଟ ତମ ଯେତିକି ଶାଢ଼ୀ ସବୁ ପିନ୍ଧା ହବ।
ବହୁତ ଶାଢ଼ୀ ଅଛି ବା, ସେ ପିନ୍ଧା ପିନ୍ଧା ବାପ।
ଆସୁନ, ତମେ ବିନା ମେକଅପ ରେ ନା ସୁନ୍ଦର।
ଝିଲି, ଏ ଝିଲି।
ଦେଖିଲୁ ନା ତା ଏଇ ଯୋଉ ଇଏକୁ, ତା ବରକୁ ଦେଖିଲୁ ନା? ଆମେ ସବୁ
ଲମ୍ବା ଲମ୍ବା ସବୁ ପଛରେ।
ପଛରେ ପଛରେ ଠିଆ ହୁଅନ୍ତି। ଉଠା, ବେଶୀ ଲମ୍ବା ସମୟ।
ଆଲୋ।
ହ୍ୱାଇଟ୍ କଲର, ଗ୍ରୀନ୍ କଲର ପିନ୍ଧିନି, ନଣ୍ଡା ହେଇଛି ଯେ, ସେ ସବୁ ସାନ ଭାଇ।
ରହ, ସିଆଡ଼େ ବସ୍ତା। ଏଇ ରିଷି।
ଆଉ ମୋ ଝିଲି ଦେଖିଛନ୍ତି, ମୁଁ ଆଉ ତାଙ୍କୁ ଦେଖିନି।
ହଁ, ଇଏ ଠିଆ ହେଇଛନ୍ତି କ୍ୟାମେରାରେ, ସେ ଠିକ ଅନ୍ୟ ନେଇ ଗଲେ, ଇଏ ଠିକ ଅନ୍ୟ କ୍ୟାମେରା କରୁଛନ୍ତି ହେଲା।
ଦେଖିଲୁ ନା?
ଶ୍ୱଶୁର ବି ଆସିଛନ୍ତି କି?
ଲୁଗା ଦଉଥିଲେ, ଯାହା ପିନ୍ଧେଇକି ଆଣିବ। ମୁଁ କହିଲି ତାର ଯେତିକି ପିନ୍ ମରା ହେଇଛି ଖୋଲିବାକୁ ଘଣ୍ଟେ ଲାଗିବ, ତମେ ରହିବ ତ?
ଖାଲି ମାନେ ଖାଲି ଉପରେ ପକେଇଦେବେ ମ, ଆଉ ଖୋଲିଲା କଲା ବେଳକୁ
କହିଲେ ଆମ ଲୁଗା।
ଏଇ ସାଇଡ଼୍ରେ ଗୋଟେ ଦୁଇଟା ଚୁଟି ଏମିତି କରି ଛାଡ଼ିଦିଏ, ଭଲ ଲାଗେ।
ଭାଇ, ଏପଟୁ ଟିକେ ଭାଇ।
ଆଉ ଟିକେ ପାଖ ଆସ, ସିଏ ତ ଯିବେନି, ଆପଣ ପାଖ ଆସ।
ଆରେ ଠିଆ ବୁଲିକି ଆମନେ ସାମନେ ଠିଆ ହବ, ଏମିତି ଠିଆ ହେଲେ ମୁଦି ପକେଇବ। ଇଏ ଆଡ଼କୁ ସିଏ ଆଡ଼କୁ ଠିଆ ହବ।
ଚନ୍ଦ୍ରବାବୁ, ଏପଟେ ବୁଲି ଯାଆନ୍ତୁ, ଏପଟେ ବୁଲି ଯାଆନ୍ତୁ।
ଠିଆ ହୁଅ, ହଁ।
ନା ନା, ଖାଲି। ଆଉ ତ
ସେମିତି ଗୋଟେ ଫଟୋ ନେଇ।
ତମେ ଛାଡ଼ିବ ଫଟୋ ହେଲା। ହସ ଟିକେ, ଟିକେ ହସ।
କ୍ୟାମେରାକୁ ଚାହୁଁ ଟିକେ, ସାମ୍ନା ସାମ୍ନି ଯାଇକି ଟିକେ ହସ।
ସାମ୍ନାକୁ ନା, କ୍ୟାମେରାକୁ ଚାହିଁବ ସଦା।
ଆରେ, ଝିଅ ହାତେ ଦିଅ, ଝିଅ ହାତେ ଦିଅ।
ହେଇଗଲା। ଏବେ ଯିଏ ପିନ୍ଧେଇବ, ଆଗ କିଏ ପିନ୍ଧେଇବ?
ପୁଅ, ପୁଅ, ପୁଅ ନା।
ଆଗେ ଆପଣ ପିନ୍ଧେଇବେ।
ହଁ।
ଆଗେ ପୁଅ ପିନ୍ଧେଇ ଦଉ ଝିଅକୁ।
ଆଗେ ଏଇଟା ରଖିଦିଅନ୍ତୁ, ନହେଲେ ତଳକୁ ରଖିଦିଅନ୍ତୁ।
ହଁ। ପିନ୍ଧା, ପିନ୍ଧା, ଝିଅକୁ ପିନ୍ଧା, ଦିଅ।
ଆପଣ ପିନ୍ଧା। ଏ ହାତଟା ଉଠାଅ।
ଏ ଯେ ହାତର ମୁଦି ମାପଟା ଦେଇଛୁ ସେଇଟା।
ତୁମି ଧର। ମୋଠୁ ନେଇ ନେବେ। ଆଉ ସାମ୍ନାକୁ ଆସୁନ, ଆଉ ଟିକେ ସାମ୍ନାକୁ ଆସୁନ।
ଆଉ ଟିକେ ଝିଲି ପାଖକୁ ଯାଅ।
କଣ ଅଛି ନା?
ହଁ ଝିଲି, ଆଉ ଟିକେ ପାଖକୁ ଯାଉନ।
या देखिए, हाथ कम पूरा सामने लाइट कम कर।
ଝିଅକୁ ଦିଅ, ଝିଅ ପୁଅକୁ ପିନ୍ଧଉ, ଝିଅକୁ ଦିଅ, ପିନ୍ଧିବ।
ଝିଅ, ଏବେ ଝିଅକୁ ଦିଅ।
ନା, ଏଇ ଦୂରତା ରହିଯାଉଛି ବେଶୀ, ଦୂରତା ରହିଯାଉଛି ବେଶୀ।
ଆଉ ଟିକେ ଏବେ ସାମ୍ନାକୁ ସାମ୍ନାକୁ ଆଣିଦିଅ।
ସାଇଡ୍ କରିକି ଛାଡ଼ିବେ ନାଇଁ କି?